ପ୍ରହଲ୍ଲାଦ ରାଜା ସୀମାଞ୍ଚଳଙ୍କୁ ପଦ୍ମଶ୍ରୀ ସମ୍ମାନ। ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ ପ୍ରହଲ୍ଲାଦ ନାଟକର ପ୍ରଚାର ପ୍ରସାର ଏବଂ ସଂରକ୍ଷଣ ପାଇଁ ପଦ୍ମଶ୍ରୀ। ଗଞ୍ଜାମ ଜିଲ୍ଲା ବୋମକେଇ ଗାଁର ବିଶିଷ୍ଟ ନାଟକ ଗୁରୁ ସୀମାଞ୍ଚଳ ପାତ୍ରଙ୍କୁ ଚଳିତ ବର୍ଷ ପ୍ରତିଷ୍ଠିତ ଜାତୀୟ ଉପାଧି ପଦ୍ମଶ୍ରୀରେ ସମ୍ମାନିତ କରାଯାଇଛି ଏବଂ ରାଷ୍ଟ୍ରପତିଙ୍କଠାରୁ ଏହି ସର୍ବୋଚ୍ଚ ବେସାମରିକ ସମ୍ମାନ ଗ୍ରହଣ କରିବା ପରେ ସମଗ୍ର ଅଞ୍ଚଳରେ ଆନନ୍ଦର ବାତାବରଣ ଖେଳିଯାଇଛି। ବର୍ତ୍ତମାନ 98 ବର୍ଷ ବୟସରେ ପଦାର୍ପଣ କରିଛନ୍ତି ଗୁରୁ ସୀମାଞ୍ଚଳ ପାତ୍ର। ସେ ଗତ 7 ଦଶନ୍ଧି ଧରି ନିରବଚ୍ଛିନ୍ନ ଭାବେ ଏ କଳାର ସେବା କରିଆସୁଛନ୍ତି। ତାଙ୍କର ଅସାଧାରଣ ଅଭିନୟ, ପାରମ୍ପରିକ ସଙ୍ଗୀତ, କାହାଣୀ ଓ ମଞ୍ଚ ଶୈଳୀ ଦର୍ଶକଙ୍କୁ ସର୍ବଦା ମନ୍ତ୍ରମୁଗ୍ଧ କରିଛି। ଜଣେ ସଫଳ ଗୁରୁ ଭାବେ ସେ ହଜାର ହଜାର କଳାକାର ସୃଷ୍ଟି କରିଛନ୍ତି। ପଦ୍ମଶ୍ରୀ ସୀମାଞ୍ଚଳ ପାତ୍ରଙ୍କ ସହିତ ଆଲୋଚନା କରିଛନ୍ତି ଆମର ଦିଗପହଣ୍ଡି ପ୍ରତିନିଧି ବୀରୋତ୍ତମ ସାହୁ।
ଯାତ୍ରା ଥିଲା ଏବଂ କିପରି ତାଙ୍କର ଏ ଯୋଉ ପୁରସ୍କାର ପାଇ କେତେ ଖୁସି ଅଛନ୍ତି। ଆଜ୍ଞା, କଣ କହିବେ, ଏ ଯୋଉ ଆପଣ ରାଷ୍ଟ୍ରପତିଙ୍କ ଠାରୁ ଯୋଉ ପଦ୍ମଶ୍ରୀ ଉପାଧି ପାଇଲେ, କେମିତି ଥିଲା ଆପଣ ଯାତ୍ରା ଏବଂ କେବେ ପାଇଲେ? ଏତେ ବର୍ଷର ଯୋଉ ନିଜର କ୍ୟାରିୟରର ଏତେ ବର୍ଷ କେମିତି ଆପଣ କଟେଇଥିଲେ?
ଏବେ ନା, ଏବେ ତ କେତେ ଦିନ ହେଲା, କୋଉ ତାରିଖ, 3 ଦିନ ହେଲା, 3 ଦିନ ହେଲା ପ୍ରାଇଜ ପାଇଲି। ଆଗରୁ ତ 2-4 ମାସ ହେଲା ହେଲା ହେଇଛି, 4-5 ମାସ ହେଲା। ଏବେ 3 ଦିନ ହେଲା ପାଇଛି।
କେତେ ଖୁସି ଅଛନ୍ତି? କେତେ ଖୁସି ଅଛନ୍ତି?
ଖୁସି ତ ଛାଡ଼ନ୍ତୁ, ଆଉ କେତେ କିଛି ଆଉ କହିବାକୁ ଅଛି। ସ୍ୱର୍ଗରୁ ଉଠିଲି, ସ୍ୱର୍ଗରୁ ଉଠୁଥିଲି ଆଜ୍ଞା ପାରା ଭଳିଆ। ଆଉ ଏଇ ଗୋଟିଏ କାମ, ଆଉ କିଛି କିଏ ଉଠୁଛି? ଯେତେ ରଜା ଅଛନ୍ତି କିଏ ଯାଇଛି? ସେତେ ଦୂର କିଏ ଯାଇନି। ମୋ ଭାଗ୍ୟ କେମିତି ବାବୁ, ମୋ ବାପା ମାଆର ଭାଗ୍ୟ କ'ଣ, ଆମର ଗଞ୍ଜାମ ଜିଲ୍ଲାର ଭାଗ୍ୟ କ'ଣ, ଦିଗପହଣ୍ଡି ବଳଗ୍ରାମ ରଜାର କ'ଣ ଭାଗ୍ୟ, ଏସବୁ ମିଳିଛି। ଆଉ
କେତେ ଦିନ ହେଲା ନାଟକ ଏମିତି ଶିଖୁଛନ୍ତି ଏବଂ କେତେଟା ଆଖଡ଼ା କରିଛନ୍ତି?
5ଟା 6ଟା ହବ, 6ଟା 7ଟା କରୁଛି। କୋଉଠି 4 ମାସ, କୋଉଠି 2 ମାସ, 4 ମାସ ଏମିତି ଦେଇପାରୁନଥାନ୍ତି। ମୁଁ ରହୁନଥାଏ, ଏ ପୁଞ୍ଜାକୁ ସେ ପୁଞ୍ଜା, ସେ ପୁଞ୍ଜା, ସେ ପୁଞ୍ଜା। ଆଗରେ ବଣା ହେଇଥିବ, ମୁଁ ଆଗ ଯୋଉଟା ବଣା ଧରିଛି ସେଇଠି ଯିବି। ତମର ରାଗ ହେଇଗଲେ ତମେ ଆମ ପୁଞ୍ଜା ଖାଇବ, ଏମିତି ହେଇକିରି ପଳେଇ ଯାଉଥାଏ।
ସେ ଯୋଉ ନାଟକ ଆପଣ ଶିଖିଛନ୍ତି, ସେ ନାଟକର ଦ୍ୱିପଦ ଆମକୁ କହିବେ କି?
ଆସ ପାସ କୁମର କୁମର କଳେ ବସିଣ ଭାସ ସୁଗୀର, ଆସ ପାସ କୁମର କୁମର।
ଯେମିତି ଦେଖୁଥିଲେ, ରାଷ୍ଟ୍ରପତିଙ୍କ ଠାରୁ ଉପହାର ଉପାଧି ପାଇ ସେ ବହୁତ ଖୁସି ଅଛନ୍ତି ଯେ ସୀମାଞ୍ଚଳ ପାତ୍ର ଏବଂ ଗଞ୍ଜାମ ଯୋଉ କଳା ମାଟି ରହିଛି, କଳା ମାଟି ପାଇଁ ଏକ ନୂଆ ଗୌରବ ଆଣିଛନ୍ତି। ଦିଗପହଣ୍ଡିରୁ ବୀରୋତ୍ତମ ସାହୁ, କନକ ନ୍ୟୁଜ।
ବୀରୋତ୍ତମ ଆଲୋଚନା କରୁଥିଲେ ସୀମାଞ୍ଚଳ ପାତ୍ରଙ୍କ ସହିତ। ବୟସ 98 ବର୍ଷ ହେଲାଣି, କିନ୍ତୁ ଶରୀରରେ ଉତ୍ସାହ ଏବଂ ଜୋଶ ପୁରା ଭରି ହୋଇ ରହିଛି ଏବଂ ଯେତେବେଳେ ସମ୍ମାନ କଥା କହିଲେ, କହିଲେ କି ଅତ୍ୟନ୍ତ ଗୌରବମୟ ମୁହୂର୍ତ୍ତ ତାଙ୍କ ପାଇଁ ଥିଲା ଏବଂ ଉତ୍ସାହର ମୁହୂର୍ତ୍ତ ଥିଲା, ଯେହେତୁ ପଦ୍ମଶ୍ରୀ ଭଳି ସମ୍ମାନରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତିଙ୍କ ଠାରୁ ସମ୍ମାନିତ ହେବା ଏ ତାଙ୍କ ପାଇଁ ଅତ୍ୟନ୍ତ ଗୌରବର ମୁହୂର୍ତ୍ତ। କିନ୍ତୁ ତାଙ୍କ ଲୋକ କଳାକୁ ନେଇକି ସେ ବେଶ 7 ଦଶନ୍ଧିରୁ ଅଧିକ ସମୟ ଧରି ବେଶ ସକ୍ରିୟ ରହିଛନ୍ତି। ଯେଉଁ କଳା, ଲୋକକଳା ଅନେକ ସମୟରେ ଲୋପ ପାଇଯାଉଥିବା ନେଇ ଅନେକ ସମୟରେ ଅଭିଯୋଗ ଆସେ, କିନ୍ତୁ ତାର ପ୍ରଚାର ପ୍ରସାର ପାଇଁ ବିଶେଷ କରି ସୀମାଞ୍ଚଳ ପାତ୍ର ସବୁବେଳେ ପ୍ରୟାସ କରିଆସିଛନ୍ତି ଏବଂ ନିଜର ଯେଉଁ ଅଭିନୟର ଯାଦୁ ରହିଛି, ସେ ଯାଦୁରେ ସେ ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି ଦଶନ୍ଧି ଦଶନ୍ଧି ଧରି।